ମାଲକାନଗିରି ଜିଲ୍ଲାର ଦରିଗୁଡ଼ା ଗ୍ରାମର ଅନାଥ ଆଦିବାସୀ ଶିଶୁ ନୟନ ମାଡ଼କାମୀ ଏବେ ସ୍ପେନ ଦେଶର ନାଗରିକ। ନୟନର ବୟସ ମାତ୍ର 8 ବର୍ଷ ହୋଇଥିବା ବେଳେ ଗତ 6 ବର୍ଷ ତଳୁ ସେ ତାର ବାପା ମାଙ୍କୁ ହରାଇ ବସିଥିଲା। ଗତ 5 ବର୍ଷ ତଳେ ତାକୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରି କୋରାପୁଟର ଦଶମନ୍ତପୁର ଆଇଡିଏସ୍ ଠାରେ ରଖାଯାଇଥିଲା। ଏ ସମ୍ପର୍କରେ ପିଲାଙ୍କୁ ଆଡପ୍ଟ କରିବା ପାଇଁ ଅନଲାଇନରେ ତଥ୍ୟକୁ ଦେଖି ସ୍ପେନର ଇରାନ ଦମ୍ପତି ନେବା ପାଇଁ ଆଗ୍ରହ ପ୍ରକାଶ କରିଥିବା ସହ ଆବେଦନ କରିଥିଲେ। ତେଣୁ ତାର ଜନ୍ମସ୍ଥାନ ଦରିଗୁଡ଼ାକୁ ଆସି ଗାଁ ବୁଲିବା ସହ ସିଡିଡବ୍ଲ୍ୟୁସିଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ସରକାରୀ ନିୟମ ଅନୁସାରେ ସମସ୍ତ ପ୍ରକ୍ରିୟା ପରେ ଶିଶୁଟିକୁ ନିଜ ଦେଶ ସ୍ପେନକୁ ନେବେ। ଇରାନଙ୍କ କୌଣସି ସନ୍ତାନ ନଥିବାରୁ ସେମାନେ ନୟନକୁ ନିଜ ସନ୍ତାନ ଭାବେ ରଖିବେ ବୋଲି କହିଛନ୍ତି। ସ୍ପେନ ଯିବାର ଖବର ଶୁଣି ନୟନ ମଧ୍ୟ ବେଶ୍ ଖୁସି ଥିବା ଜଣାପଡ଼ିଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ସହ କାଲିମେଳାରୁ ଆଶିଷ କୁମାର ବାଇଙ୍କ ରିପୋର୍ଟ, PTV news.
To adopt a child. We've been in India many times, we love the country. So we have to accept Kara offer to adopt Nayan. Experience it's been amazing today, and we hope to meet him tonight or tomorrow morning as soon as possible.
Where you from?
We are from Barcelona, Spain.
Encantada de adoptar aquí en la India, es un país que nos gusta mucho, entonces pues nada, venimos a buscar al niño y si todo va bien nos lo darán hoy.